ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରକୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ଲାଭ କରିବ।
ଜୟ ଯୀଶୁ। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ମୋର ପ୍ରିୟ ଭାଇ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି ବା ଜୀବନରେ କିଛି ଦୁଃଖ ଆପଣମାନଙ୍କ ଜୀବନରେ ଅଛି କି? ନିଶ୍ଚୟ ଆପଣମାନେ ଏବେ ଭାବିଥିବେ ଏଇଟା କେଉଁ ପ୍ରକାର ପ୍ରଶ୍ନ, କାହାର ଜୀବନରେ ଦୁଃଖ ନାହିଁ? ନିଶ୍ଚୟ ଆମେ ପ୍ରତ୍ୟେକ ଜଣଙ୍କ ଜୀବନରେ ଦୁଃଖ ଅଛି। ପାରିବାରିକ ଜୀବନ କରୁଥିବା ପ୍ରତ୍ୟେକ ବ୍ୟକ୍ତିମାନେ, ମନେକର ଗୋଟେ ଝିଅ 15 ବା 16 ବୟସ ଠାରୁ ଯେତେବେଳେ ସେ ପାରିବାରିକ ଜୀବନ ବିଷୟରେ, ଫ୍ୟାମିଲି ଲାଇଫ୍ ବିଷୟରେ ଚିନ୍ତା କଲାବେଳକୁ, ଯେମିତି ସଦାପ୍ରଭୁ ମୋ ଜୀବନକୁ ଉତ୍ତମ ଜଣେ ପୁରୁଷକୁ ଆଣନ୍ତୁ। ପରିଶେଷରେ ସେ ପଞ୍ଚାୟତର ବା ସେ ଦେଶର ସବୁଠାରୁ ଜଣେ ମଦୁଆଙ୍କୁ ଆକା ସଦାପ୍ରଭୁ ତାଙ୍କ ଜୀବନକୁ ଆଣିଲେ। ସମାନ ବିଷୟ ପୁଅ ପିଲାମାନଙ୍କ ଜୀବନରେ ମଧ୍ୟ କାହିଁକି ଏମିତି ହେଉଛି? ଯୀଶୁ ନିଜେ କହୁଥିଲେ ମାଥିଉଙ୍କ ସୁସମାଚାର ଅଧ୍ୟାୟ 10 ପଦ ସଂଖ୍ୟା 16, ଦେଖ ମୁଁ ତୁମ୍ଭମାନଙ୍କୁ ଗେଠା ବାଘମାନଙ୍କ ମଧ୍ୟକୁ ମେଣ୍ଢା ପରି ପଠାଉଛି। ସେଠି ସବୁ ଏକଦମ ବଢ଼ିଆ ହେବ ସେମିତି କିଛି ଗ୍ୟାରେଣ୍ଟି ନାହିଁ। ଆମ ଜୀବନରେ ଭଲରେ ସୁଖରେ ଶାନ୍ତିରେ ରହିବା ପାଇଁ ଆମେ କରିଥିବା ଆମର ସକଳ ହିସାବ ଗୁଡ଼ିକରେ ଭୁଲ ହେବାଟାକୁ ଆମେ ଦେଖି ଆସୁଛୁ। ପ୍ରଶ୍ନ ଆସୁଛି, କାହିଁକି ମୋର ଜୀବନରେ ଏମିତି ହେଉଛି? ମନେ ରଖିବା, ଆମେ ଖ୍ରୀଷ୍ଟିଆନ ଲୋକମାନଙ୍କର, ଯୀଶୁଙ୍କର ପ୍ରତ୍ୟେକ ଶିଷ୍ୟମାନଙ୍କର ଗୋଟିଏ ଡ୍ୟୁଟି, କର୍ତ୍ତବ୍ୟ କ'ଣ? ଅନ୍ୟ ସମସ୍ତଙ୍କୁ ସ୍ୱର୍ଗକୁ ନେବା। ଏ ପୃଥିବୀରେ ଯେମିତି ଆମେ ସୁଖରେ ଶାନ୍ତିରେ ରହିବୁ, ତାଠାରୁ ମୋ ସମ୍ପର୍କରେ ଆସୁଥିବା ଆଉ ଆହୁରି ଯେତେ ଲୋକମାନଙ୍କୁ ପାରିବ ସେମିତି ସମସ୍ତଙ୍କୁ ସ୍ୱର୍ଗକୁ ନେବା, ତାହା ହିଁ ଆମର କର୍ତ୍ତବ୍ୟ। ଦୁଃଖରେ ଅଭାବରେ ଭାଙ୍ଗି ପଡ଼ୁଥିବା ମୋର ପ୍ରିୟ ଭାଇ ଓ ଭଉଣୀ, ମୋର ମା, କାହିଁକି ଏ ପରିବାରକୁ ବେକାର ସବୁ ଦିଗରେ ଦୁଃଖ ଅଭାବରେ ଥିବା ଏ ପରିବାରକୁ କାହିଁକି ସଦାପ୍ରଭୁ ଆପଣଙ୍କୁ ଆଣୁଛନ୍ତି? ଏହି କାରଣରୁ ସେ ପରିବାରକୁ ସ୍ୱର୍ଗରେ ପହଞ୍ଚାଇବା ପାଇଁ ଈଶ୍ୱର ଆପଣଙ୍କୁ ବାଛୁଛନ୍ତି। ଜୟ ଯୀଶୁ, ଜୟ ଯୀଶୁ, ଜୟ ଯୀଶୁ। ଆପଣମାନେ ଶୁଣୁଥିବେ ଫାଦର ଟମ୍ ଉഴുନାଲିଙ୍କର କାହାଣୀ। 2016 ସାଲରେ ୟେମେନରେ ଆତଙ୍କବାଦୀମାନେ ଆମର ଏହି ଫାଦରଙ୍କୁ ବନ୍ଦୀ କରିକି ନେଇଗଲେ। ଦୀର୍ଘ 18 ମାସ ସେ ସେମାନଙ୍କ ପାଖରେ ସେ ଥିଲେ। ଆଉ ଆତଙ୍କବାଦୀମାନେ ଧରିକି ଯିବାବେଳେ ମାନେ ଯେକୌଣସି ମୁହୂର୍ତ୍ତରେ ସେମାନେ ତାକୁ ପ୍ରାଣରେ ମାରିବେ। ଆହୁରି ଯେଉଁ ପାରିଶ ସେ ଥିଲେ, ବିଶେଷ କରି ସେଦିନ ସିଷ୍ଟରମାନଙ୍କ ପାଇଁ ଯୋଗ୍ୟ ସବୁ ଉତ୍ସର୍ଗ କଲାବେଳେ ଆତଙ୍କବାଦୀମାନେ ଭିତରକୁ ଆସିଲେ, କେତେଜଣ ସିଷ୍ଟରମାନଙ୍କୁ ସେଇଠି ଏକା ସଙ୍ଗେ ସଙ୍ଗେ ପ୍ରାଣରେ ମାରିଦେଲେ ଆଉ ଫାଦରଙ୍କୁ ବନ୍ଦୀ କରିକି ନେଇଗଲେ। ଦୀର୍ଘ 18 ମାସ ସେ ସେମିତି ସେ ଅବସ୍ଥାରେ ଥିଲେ। ସାରା ପୃଥିବୀ ତାଙ୍କ ପାଇଁ ପ୍ରାର୍ଥନା କଲେ, ଆମର ଟମ୍ ଫାଦରକୁ ଛାଡ଼ି ଦିଅନ୍ତୁ ପ୍ରଭୁ, ଯଥାଶୀଘ୍ର ତାକୁ ଯେମିତି ତାକୁ ମୁକ୍ତି ଦିଆଯିବ, କିଛି ନା କିଛି କରନ୍ତୁ ବୋଲି ପ୍ରାୟ ସାରା ପୃଥିବୀ ପ୍ରାର୍ଥନା କଲେ। କିନ୍ତୁ କେତେକ ଲୋକମାନେ ପ୍ରାର୍ଥନା କଲେ, ପ୍ରଭୁ, ଏଗୁଡ଼ିକ ପଛରେ ନିଶ୍ଚୟ ତୁମର ଗୋଟିଏ ପ୍ଲାନ୍, ଯୋଜନା ଅଛି। ଏହି ଫାଦର ଟମ୍, ଏହି ଫାଦରଙ୍କ ମାଧ୍ୟମରେ ଯେମିତି ସେ ଆତଙ୍କବାଦୀମାନେ ସମସ୍ତେ ଯେମିତି ସ୍ୱର୍ଗରେ ପହଞ୍ଚିବେ, ସେମିତିକାର ଗୋଟିଏ ପରିବେଶ ସେଇଠି ସୃଷ୍ଟି କରନ୍ତୁ। ଜୟ ଯୀଶୁ, ଜୟ ଯୀଶୁ। ମାନେ କ'ଣ? କ'ଣ ପାଇଁ ଆମେ ପ୍ରାର୍ଥନା କରିବୁ? ମୁଁ ଯେମିତି ସୁଖରେ ଭଲରେ ମୁଁ ଆଉ ମୋର ପରିବାର ଖାଇବି, ପିଇବି, ରହିବି, ଏତିକିରେ ଆମର ପ୍ରାର୍ଥନା ସରିଲା କି? ନା, ମୁଁ ଯେମିତି ଆଉ ଗୋଟିଏ ସୁସମାଚାର ହେବି, ମୋର ସମ୍ପର୍କରେ ଆସୁଥିବା ପ୍ରତ୍ୟେକ ଲୋକମାନେ ମୋର ଜୀବନୀ ଦେଖି, ମୋର କଥା ଶୁଣି ଯେମିତି ସେମାନେ ମଧ୍ୟ ସ୍ୱର୍ଗରେ ପହଞ୍ଚିବେ, ଏମିତି ଆମେ ପ୍ରାର୍ଥନା କରିବା ଦରକାର। ପ୍ରଭୁ, ତୁମେ ଦେଇଥିବା ଆଜିର ଏହି ଦିନ ଯେମିତି ମୋ ସମ୍ପର୍କରେ ଆସୁଥିବା ପ୍ରତ୍ୟେକ ବ୍ୟକ୍ତିମାନଙ୍କୁ ଯେମିତି ମୁଁ ମୋର କଥାରେ, ମୋର ବ୍ୟବହାରରେ ମୁଁ ଯେମିତି ସେମାନଙ୍କୁ ସାହାଯ୍ୟ କରିବି ଯେ ସେମାନେ ମଧ୍ୟ ଯେମିତି ସ୍ୱର୍ଗରେ ପହଞ୍ଚିବେ। Praise the Lord, praise the Lord, praise the Lord. ହେଲେ ଆମ ଜୀବନୀରେ ନିଶ୍ଚୟ ଦୁଃଖ ଅଛି, ଅଭାବ ଅଛି, କୌଣସି ସନ୍ଦେହ ନାହିଁ ଭାଇମାନେ। ଏବେ କେମିତି ଏକା, କୋଉ ପ୍ରକାରରେ ଏକା, କୋଉ ଯାହାରେ ଏକା ଆମ୍ଭମାନଙ୍କୁ ଦୁଃଖ ହେଉଛି? ମାଥିଙ୍କ ସୁସମାଚାର ଅଧ୍ୟାୟ 10 ପଦ ସଂଖ୍ୟା 17। ମନୁଷ୍ୟମାନଙ୍କ ପ୍ରତି ସାବଧାନ, କାରଣ ସେମାନେ ତୁମ୍ଭମାନଙ୍କୁ ମହାସଭାରେ ସମର୍ପଣ କରିବେ, ଆଉ ସେମାନଙ୍କ ସମାଜ ଗୃହଗୁଡ଼ିକରେ ତୁମ୍ଭମାନଙ୍କୁ ପ୍ରହାର କରିବେ। ମଣ୍ଡଳୀରେ ମାଡ଼ ଖାଇବ। କେବେ ହେଲେ ଆମେ ଭାବି ନଥିବୁ ମଣ୍ଡଳୀ ଭିତରେ ଏମିତି ହେବ ବୋଲି। ମଣ୍ଡଳୀରେ, ଗାଁ ମଣ୍ଡଳୀରେ, ପାରିଶରେ ବା ଅନ୍ୟ ଗୁଡ଼ିକରେ ଆମେ ଭାବିବୁ, ମାନେ ଯେଉଁଆଡ଼େ ଆମେ କେବେ ହେଲେ ମୋର କିଛି ଦୁଃଖ ହେବ ନାହିଁ ବୋଲି ଭାବୁଥିବା ଯାହା ଗୁଡ଼ିକରେ, ସେମିତିକା ଲୋକମାନଙ୍କ ଠାରୁ ଆମେ ଦୁଃଖ ପାଇବୁ। ତାହା ହିଁ ପ୍ରଭୁ ସ୍ପଷ୍ଟ ଭାବରେ କହନ୍ତି। ନମ୍ବର 2, ମାଥିଙ୍କ ସୁସମାଚାର ଅଧ୍ୟାୟ 10 ପଦ ସଂଖ୍ୟା 18। ମୋ ସକାଶେ ତୁମ୍ଭମାନଙ୍କୁ ଶାସକ ଆଉ ରାଜାମାନଙ୍କ ସମ୍ମୁଖକୁ ଅଣାଯିବ, ତାହା ସେମାନଙ୍କ ବିଜାତିମାନଙ୍କ ପ୍ରତି ସାକ୍ଷ୍ୟ ସ୍ୱରୂପ ହେବ। ସମାଜରେ, ଗାଁରେ, ସରକାରଙ୍କ ତରଫରୁ, ଶାସକ ଦଳ ତରଫରୁ ଆମକୁ ନିଶ୍ଚୟ ଦୁଃଖ ଭୋଗ କରିବାକୁ ପଡ଼ିବ, ସନ୍ଦେହ ନାହିଁ ସେଥିରେ। ହେଲେ ପ୍ରଥମ ମଣ୍ଡଳୀ ଭିତରୁ, ଦ୍ୱିତୀୟ ସମାଜରୁ, ତୃତୀୟ ମାଥିଙ୍କ ସୁସମାଚାର ଅଧ୍ୟାୟ 10 ପଦ ସଂଖ୍ୟା 21। ଭାଇ ଭାଇକୁ, ବାପା ପୁଅକୁ ମୃତ୍ୟୁ ନିମନ୍ତେ ସମର୍ପଣ କରିବେ। ଦେଖନ୍ତୁ, ନିଜ ଭାଇ, ନିଜ ଭଉଣୀ, ନିଜ ବାପା, ନିଜ ମା, ନିଜ ସ୍ୱାମୀ, ନିଜ ସ୍ତ୍ରୀ, ମୁଁ ଜଣେ ଖ୍ରୀଷ୍ଟିଆନ, ଯୀଶୁଙ୍କଠାରେ ମୁଁ ବିଶ୍ୱାସ କରେ, ଏହି କାରଣରୁ ସେମାନେ ମୋତେ ଦୁଃଖ ଦେବେ, ଭାଙ୍ଗି ପଡ଼ିବା ନାହିଁ। Praise the Lord, praise the Lord, praise the Lord. ହେଲେ ସେତେବେଳେ ଆମେ କ'ଣ କରିବା? ତିନିଟା ବିଷୟ ଗୁଡ଼ିକ କରିବାର ଅଛି। ମାଥିଙ୍କ ସୁସମାଚାର ଅଧ୍ୟାୟ 10 ପଦ ସଂଖ୍ୟା 19। ଯେତେବେଳେ ସେମାନେ ତୁମ୍ଭମାନଙ୍କୁ ସମର୍ପଣ କରିବେ, ସେତେବେଳେ ତୁମ୍ଭେମାନେ ଚିନ୍ତିତ ହୁଅ ନାହିଁ ଯେ କିପରି କହିବ ବା କ'ଣ କହିବା, କାରଣ କ'ଣ କହିବା ତାହା ସେହି ସମୟରେ ତୁମ୍ଭମାନଙ୍କୁ ଦିଆଯିବ। ଏମିତି ପ୍ରଶ୍ନ ଆସିଲା ବେଳେ, ଏମିତି ଦୁଃଖ ଆସିଲା ବେଳେ ଏଗୁଡ଼ିକ ସବୁ ଆମେ କେମିତି କରିବୁ? କିଛି ଚିନ୍ତା କରିବା ନାହିଁ। ସେହି ମୁହୂର୍ତ୍ତରେ ସଦାପ୍ରଭୁ ଆମ୍ଭମାନଙ୍କୁ କ'ଣ କରିବାର ଅଛି ବୋଲି ସ୍ପଷ୍ଟ ଭାବରେ ସଦାପ୍ରଭୁ ଆମ୍ଭମାନଙ୍କୁ କହିଦେବେ, ଯାହାଦ୍ୱାରା ମୋ ନାମ ସକାଶେ ତୁମ୍ଭମାନେ ସମସ୍ତଙ୍କ ଦ୍ୱାରା ଘୃଣିତ ହେବ, କିନ୍ତୁ ଯିଏ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ ସେ ପରିତ୍ରାଣ ପାଇବ। ଆମ୍ଭମାନଙ୍କୁ ଏହି ଦୁଃଖ କଷ୍ଟ ପଠାଇକି ପ୍ରଭୁ କ'ଣ ଚୁପଚାପ ରହିବେ କି?
ନାଇଁ ମୋର ଭାଇ ଓ ଭଉଣୀମାନେ, ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ପ୍ରଭୁ ଆମ ସଙ୍ଗେ ରହିବେ। ତେଣୁକରି ଆମେ ଆଦୌ ଚିନ୍ତା କରିବା ନାହିଁ। କେମିତି ଆମେ ଆଗେଇବୁ ଏଇ ବିଷୟରେ ପ୍ରଥମ। ଦ୍ୱିତୀୟ, ମାଥିଉଙ୍କ ସୁସମାଚାର ଅଧ୍ୟାୟ 10 ପଦ ସଂଖ୍ୟା 23। ଗୋଟିଏ ସହରରେ ତୁମ ପ୍ରତି ନିର୍ଯାତନା ହେଲେ ଅନ୍ୟ ଏକ ସହରକୁ ଯାଅ, ଦାଉଡ଼ି ଯା, ସେଇଠୁ ପଳାୟନ କର। ସେଇଠି ଆଉ ଧରିକି କାହିଁକି ହେଲା, କେମିତି ହେଲା, ଏମିତି ହେଲା, ବିଶେଷ କିଛି ପଚାରିବା ବି ଦରକାର ନାହିଁ। ଗୋଟିଏ ଜାଗାରେ ପ୍ରଭୁଙ୍କ ପାଇଁ ବଞ୍ଚିବା ବେଳେ ଅସୁବିଧା ଅଛି, ଆଉ ଗୋଟିଏ ଗାଁକୁ ଆମେ ଯିବା। ଆଉ ଦୁଃଖରେ ଆଉ ସେମାନଙ୍କ ସଙ୍ଗେ ଲଢ଼ିବାକୁ ଆଉ ସେଇଠି ରହିବା ଦରକାର ନାହିଁ। ଆହୁରି ହେଲେ ପ୍ରଥମ, ଯେତେବେଳେ କ'ଣ କରିବା ସେ ବିଷୟ ଗୁଡ଼ିକରେ ଆମେ ଚିନ୍ତା କରିବା ଦରକାର ନାହିଁ। ଦ୍ୱିତୀୟ, ଯେକୌଣସି ଜାଗାରେ ଯେକୌଣସି ଲୋକଠାରୁ କିଛି ନା କିଛି ଦୁଃଖ ଅଭାବ ଆସିଲା ବେଳେ ସେ ବ୍ୟକ୍ତି ସଙ୍ଗେ, ସେ ସମାଜ ସଙ୍ଗେ ଆମେ ଲଢ଼ିବା ଦରକାର ନାହିଁ। ଆଉ ଗୋଟିଏ ଜାଗାକୁ ଆମେ ଯିବା। ତୃତୀୟ, ସେମାନଙ୍କୁ ଆଉ ଭୟ କରିବା ଦରକାର ନାହିଁ। ମାଥିଉଙ୍କ ସୁସମାଚାର ଅଧ୍ୟାୟ 10 ପଦ ସଂଖ୍ୟା 28। ଯେଉଁମାନେ କେବଳ ଶରୀରକୁ ବିନାଶ କରନ୍ତି କିନ୍ତୁ ଆତ୍ମାକୁ ବିନାଶ କରିପାରନ୍ତି ନାହିଁ, ସେମାନଙ୍କୁ ଭୟ କର ନାହିଁ। କେବଳ ଆମର ଆତ୍ମା ଆଉ ଶରୀର ଉପରେ ଅଧିକାର ଥିବା, କ୍ଷମତା ଥିବା କେବଳ ଈଶ୍ୱରଙ୍କୁ ଭୟ କଲେ ଯଥେଷ୍ଟ। Praise the Lord, praise the Lord, praise the Lord. ହେଲା ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସଦାପ୍ରଭୁ ଆମ୍ଭମାନଙ୍କୁ ଯୀଶୁଙ୍କର ପ୍ରତ୍ୟେକ ଶିଷ୍ୟମାନଙ୍କୁ, ଯେଉଁମାନେ ଈଶ୍ୱରଙ୍କୁ, ଯୀଶୁଙ୍କୁ ସେମାନଙ୍କର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଛନ୍ତି, ସେମାନଙ୍କ ପାଇଁ ଥିବା ଯୀଶୁଙ୍କର ଯୋଜନା, ସେମାନଙ୍କର ସେ ଦୁଃଖ ଯୋଗୁଁ ଅଭାବରେ ଅନ୍ୟ ବହୁତ ଲୋକମାନଙ୍କୁ ସ୍ୱର୍ଗରେ ପହଞ୍ଚାଇବା ପାଇଁ ଗୋଟିଏ କାରଣ ହେବ। ଏ ପୃଥିବୀରେ କିଛି ସମୟ ପାଇଁ ଆମ୍ଭମାନେ ଯେମିତି ଖାଇବୁ, ପିଇବୁ, ରହିବୁ, ସେତିକି ନୁହେଁ। ପ୍ରଭୁ ଚାହାନ୍ତି ସବୁଦିନ ପାଇଁ ଆମେ ସ୍ୱର୍ଗରେ ଆମେ ପହଞ୍ଚିବୁ। ଆମେ ସମ୍ପର୍କରେ ଆସୁଥିବା ପ୍ରତ୍ୟେକ ବ୍ୟକ୍ତିମାନଙ୍କୁ ମଧ୍ୟ ଆମେ ଏତିକି ଏକା ଦେଖୁଛୁ, ପ୍ରଭୁ ଦେଖୁଛନ୍ତି ଚିରନ୍ତନ ସବୁଦିନ ପାଇଁ କେମିତି ଆମେ ସ୍ୱର୍ଗରେ ଆମେ ପହଞ୍ଚିବୁ। ହେଲେ ଦୁଃଖ ଆସିଲା ବେଳେ, ଅଭାବ ଆସିଲା ବେଳେ ଆମେ ଭାଙ୍ଗି ପଡ଼ିବା ନାହିଁ। ଏଗୁଡ଼ିକ ପଛରେ ସଦା ପ୍ରଭୁଙ୍କର ଗୋଟିଏ ଯୋଜନା ଅଛି। ଜୟ ଯୀଶୁ, ଜୟ ଯୀଶୁ, ଜୟ ଯୀଶୁ। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଜୟ ଯୀଶୁ।